କନ୍ଧମାଳ ଜିଲ୍ଲା ଗୁମୁଡୁମାହାରେ ପୁଣି ନିଜ ସ୍ଥିତି ଜାହିର କଲେ ମାଓବାଦୀ। ରାସ୍ତା କାମକୁ ବିରୋଧ କରି ଗତକାଲି ରାତିରେ ମାଓବାଦୀମାନେ ବାଲିମାହା ନିକଟ ଅସ୍ଥାୟୀ ଠିକା କ୍ୟାମ୍ପ ଉପରେ ଆକ୍ରମଣ କରିଛନ୍ତି। ସେଠାରେ ଥିବା 3ଟି ଟ୍ରାକ୍ଟର, ଗୋଟିଏ ଜେସିବି ଏବଂ ଗୋଟିଏ ମିକ୍ସର ମେସିନ୍କୁ ପୋଡ଼ି ଦେଇଛନ୍ତି। ଉକ୍ତ ଅଞ୍ଚଳରେ ମାଓବାଦୀ ଏକ ପୋଷ୍ଟର ମାରିବା ସହିତ ସରକାରଙ୍କ ଦମନ ନୀତିକୁ ବିରୋଧ କରାଯାଉଥିବା ଦର୍ଶାଯାଇଛି। ସୂଚନା ଅନୁସାରେ ରାତିରେ ପ୍ରାୟ 40ରୁ 50 ମାଓବାଦୀ ଆସି ଠିକା ସଂସ୍ଥାର ଶ୍ରମିକ ଏବଂ କର୍ମଚାରୀଙ୍କୁ ଡାକିଥିଲେ। କୁର୍ତ୍ତମଗଡ଼ ଗୁମୁଡୁମାହା ରାସ୍ତା କାମକୁ ବିରୋଧ କରିବା ସହିତ ଉକ୍ତ ସ୍ଥାନକୁ ଛାଡ଼ି ଚାଲିଯିବା ପାଇଁ ଧମକ ଦେଇଥିଲେ। ପରେ ମାଓବାଦୀମାନେ ସେଠାରେ ଥିବା ଗାଡ଼ିଗୁଡ଼ିକରେ ନିଆଁ ଲଗାଇ ଛତ୍ରଭଙ୍ଗ ଦେଇଥିଲେ। ସେପଟେ ଘଟଣା ପରେ ଉକ୍ତ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ମାଓବାଦୀଙ୍କ ସମ୍ପର୍କରେ କିଛି ବି ଜାଣିନଥିବା ସ୍ଥାନୀୟ ଲୋକେ କହିଛନ୍ତି। 2 ବର୍ଷ ତଳେ 2016 ଜୁଲାଇ 8 ତାରିଖରେ ଗୁମୁଡୁମାହାରେ ଗଣହତ୍ୟାକାଣ୍ଡ ହୋଇଥିଲା। ଏହାପରେ ଦୀର୍ଘ 2 ବର୍ଷ ଧରି ଲାଲବାହିନୀର କୌଣସି ବର୍ବରତା ଦେଖିବାକୁ ମିଳିନଥିଲା। ତେବେ 2 ବର୍ଷ ପରେ ମାଓବାଦୀଙ୍କ ଏଭଳି କାଣ୍ଡ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇବ ବୋଲି ଗୁମୁଡୁମାହା ହତ୍ୟାକାଣ୍ଡ ବିରୋଧୀ ସଂଗ୍ରାମ ମଞ୍ଚ ଆବାହକ କହିଛନ୍ତି।
ଲୋକ ଗୋଟେଠାରେ ହତାଶ ହେଇ ନିରାଶ ହେଇ ଲଢ଼ୁଥିବା ବେଳେ ପୁଣି ଏଭଳି ଏକ ଦୁର୍ଦ୍ଦଶା ତାଙ୍କ ପାଖରେ ପହଞ୍ଚିଛି। ଏଣୁ ଲୋକ ଏ ସମସ୍ତ ପୋଲିସ ଆଉ ମାଓବାଦୀ ଭିତରେ ପେଶି ହେଇଯାଉଛନ୍ତି। ଏଣୁ ଆମେ ନିବେଦନ କରୁଛୁ, ସରକାର ବାହାଦୁର ତୁରନ୍ତ ଅନ୍ତତଃ ଏଇ ତାଙ୍କୁ ଭୟ ବାତାବରଣ ଯେଉଁ ହେଇଛି ସେ ସମୟସୀମା ଭିତରେ ଅନ୍ତତଃ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଲୋକଙ୍କୁ ସହାୟ ହୁଅନ୍ତୁ, ସାହା ଦିଅନ୍ତୁ ଯେ ବିକାଶ ହେବ।
ତିନିଟା ଟ୍ରାକ୍ଟର, ଗୋଟେ ଜେସିବି ଆଉ ଗୋଟେ ଇଏ ଯେଉଁ କନକ୍ରିଟ୍ କରିବାର ମସିନ୍ ହେଉଛି, ତାକୁ ସେମାନେ ନିଆଁ ଲଗାଇ ଦେଇଛନ୍ତି। ମାଓବାଦୀ ସଂଗଠନର କାମ ଅଛି। ସେମାନେ ଆର୍ମଡ 30-40 ଜଣ ଆସିଥିଲେ ଆଉ ଏଇଟା ଘଟଣା କରିଛନ୍ତି। ତାପରେ ଆମେ ୟାକୁ ଘଟଣାକୁ ଦେଖିକି ତାଙ୍କର ମୁଭମେଣ୍ଟ ଆସେସ୍ କରିକି ଆମର ଏବେ କମ୍ବିଂ ଅପରେସନ୍ ଏବେ ଜାରି ଅଛି, କଣ୍ଟିନ୍ୟୁ ଚାଲୁଛି। ଏଇଟା KKBN ଡିଭିଜନର କାମ ଜଣାପଡ଼ୁଛି। ରୋଡ଼ ଆସିଲେ ତାଙ୍କୁ ଅସୁବିଧା ହେବ, ସେମାନେ ବେଶୀ ବୁଲାବୁଲି କରିପାରିବେନି। ଆମର ବି ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ ବଢ଼ିବ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ ବଢ଼ିବ, ସେମାନେ ଏଇଟା ତ କେବେ ବି ହେବାକୁ ଦେବନି।
ବାଲେଶ୍ୱର ସୁନହଟରେ ଭୁଜାଖିଆ ପୀର ବାବା ହଜରତ ସାଲୁଏ ମହମ୍ମଦଙ୍କ ଉର୍ସ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ ପାଇଁ ବାବାଙ୍କ ମଜାରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ବିଶ୍ୱାସ ରହିଛି ଉତ୍ସବରେ ମାନସିକ କଲେ ମନସ୍କାମନା ପୂରଣ ହୋଇଥାଏ। ମାନସିକ ପୂରଣ ହେଲେ ଶ୍ରଦ୍ଧାଳୁମାନେ ବାବାଙ୍କୁ ଭୁଜା ବା ମୁଢ଼ି ଭୋଗ ଅର୍ପଣ କରିବାର ପରମ୍ପରା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, जो ଭୁଜାଖିଆ ପୀରପୀଠ ନିହାତି ଭାବରେ ଆଜି ଉର୍ସ ଉତ୍ସବ ପାଇଁ ଉତ୍ସବ ମୁଖରିତ, ଶ୍ରଦ୍ଧାଳୁଙ୍କ ଭିତରେ କେତେ ଆଗ୍ରହ ଉତ୍ସାହ ରହିଛି ଏହି ଉତ୍ସବକୁ ନେଇ?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ଆମେ ଅଛୁ ବାବା ଭୁଜାଖିଆ ପୀରଙ୍କ ଯେଉଁ ଶରୀଫ ପାଖରେ, ଯେଉଁଠିକି ହଜାର ହଜାର ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ଜମିଛି। ଇଏ ହେଉଛି ଏକ ସର୍ବଧର୍ମ ସମ୍ପ୍ରଦାୟର ଏକ ପୀଠ, ଯେଉଁ ପୀଠର ନମୁନା ବେଶ ପୁରାତନ ଏବଂ ବହୁତ ପୁରୁଣା। କୁହାଯାଉଛି ଆଜିକୁ 74 ବର୍ଷ ଧରି ବାବାଙ୍କର ଏଇ ଯେଉଁ ପର୍ବ, ବାର୍ଷିକ ପର୍ବ ଯାହାକୁ ଉର୍ସ ବୋଲି କୁହାଯାଉଛି, ତାହା ପାଳନ କରାଯାଉଛି। ଆଉ ସେଥିପାଇଁ ବିଶେଷ କରି ବହୁ ଦୂର ଦୂରାନ୍ତରୁ ଯେଉଁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟିଥାନ୍ତି, ସେମାନେ ବାବାଙ୍କ ପାଖରେ ଯେଉଁ ଏଠି ଯେଉଁ ଚାଦର ଚଢ଼େଇବାର ପରମ୍ପରା ରହିଛି ଏବଂ ତା ସହିତ ମନସ୍କାମନା ପୂର୍ଣ୍ଣ ହେଲେ ଯେଉଁ ଭୁଜା ଅର୍ପଣ କରାଯାଇଥାଏ, ତା ସହିତ ଗୋଲାପ ଫୁଲ ମଧ୍ୟ ଅର୍ପଣ କରାଯାଇଥାଏ। ତେଣୁ ଏସବୁ ଯେଉଁ ପରମ୍ପରା ରହିଛି ଏଠାରେ, ସେଥିପାଇଁ ବହୁ ଦୂର ଦୂରାନ୍ତରୁ, ବିଶେଷ କରି କେବଳ ଯେ ବାଲେଶ୍ୱର ଜିଲ୍ଲା ନୁହେଁ, ବାଲେଶ୍ୱର ଜିଲ୍ଲା ସହିତ କଟକ, ଭୁବନେଶ୍ୱର ଏବଂ ଏହା ସହିତ ଯେଉଁ ପଡ଼ୋଶୀ ମୟୂରଭଞ୍ଜ କୁହନ୍ତୁ, ଭଦ୍ରକ ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏଠାକୁ ବାବାଙ୍କ ପାଖରେ ଚାଦର ଅର୍ପଣ କରିବା ପାଇଁ। ଏବଂ ଦେଖୁଥିବେ ଯେଉଁଭଳି ଭାବରେ ଯେଉଁ ଚିତ୍ରରେ ମଧ୍ୟ ଆପଣ ଦେଖିପାରୁଥିବେ ବାବାଙ୍କ ପୀଠରେ ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ସର୍ବଧର୍ମ ସମ୍ପ୍ରଦାୟର ଏ ପୀଠ, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଜମିଥାଏ। କେବଳ ଏ ସମ୍ପର୍କରେ କିଭଳି ଭାବରେ ବାବାଙ୍କର ଯେଉଁ ପୀଠର ମାହାତ୍ମ୍ୟ ସେ ସମ୍ପର୍କରେ କ'ଣ କହିବେ ଆପଣ? ଆପଣ କ'ଣ ବାବାଙ୍କର ପୀଠରେ ଉପଲବ୍ଧି କରିଛନ୍ତି?
ଆପଣଙ୍କର ବାବା ଭୁଜାଖିଆ ପୀରଙ୍କର ଏହାର 74ତମ ଆପଣଙ୍କର ଉର୍ସ ଉତ୍ସବ। ବାଲେଶ୍ୱର ସହର ହେଉଛି ଆପଣଙ୍କର ପରମ୍ପରା ଏବଂ ଭାଇଚାରାର ସହର। ଏଠି ମିଳିମିଶି ସମସ୍ତେ ଆନନ୍ଦ ଉଲ୍ଲାସରେ ଏ ପର୍ବ ପାଳନ କରନ୍ତି ଏବଂ ଯେଉଁମାନଙ୍କର ଯାହା ମାନସିକତା ଥାଏ ଉଭୟ ସମ୍ପ୍ରଦାୟର, କାରଣ ଏହା ଏକ ଏଭଳିଆ ପୀଠ, ଏଥିରେ କୌଣସି ପର୍ଟିକୁଲାର କୌଣସି ଗୋଟାଏ ରିଲିଜିଅନର ଏହା ପୀଠ ନୁହେଁ, ଏହା ଏକ ହେଉଛି ସର୍ବଧର୍ମ ସମନ୍ୱୟର ଏକ ପୀଠ। ତେଣୁ ଯାହାର ଯାହା ମାନସିକତା ଥାଏ ସିଏ ଆଣେ, ଏଠି ଚାଦର ଚଢ଼ାଏ ଏବଂ ଭୋଗ ହିସାବରେ ଆପଣଙ୍କର ମୁଢ଼ି ଆପଣଙ୍କର ଭୋଗ ଲଗାନ୍ତି ଏବଂ ତାଙ୍କର ମାନସିକତା ଯାହା ପୂରଣ ହେଇଯାଇଥାଏ ସେଥିରେ ବି ଆପଣଙ୍କର ଫୁଲ ଏବଂ ଚାଦର ଅନ୍ୟାନ୍ୟ ଇଏ କରି ତାଙ୍କ ମାନସିକତା ପାଇଁ ହଜାର ହଜାର ସଂଖ୍ୟା କେବଳ ଏହା ଓଡ଼ିଶା ନୁହେଁ, ଆପଣ ନିକଟରେ ଆପଣଙ୍କର ୱେଷ୍ଟବେଙ୍ଗଲ, ବିହାର, ଓଡ଼ିଶା ଅନ୍ୟାନ୍ୟ ଚାରିଦିଗରୁ ଲକ୍ଷାଧିକ ଆପଣଙ୍କର ଏଠି ଜନସମାବେଶ ହୁଏ ଏବଂ ଅତି ଆନନ୍ଦରେ ଏହି ପର୍ବଟି ଏଠି ପାଳନ କରାଯାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଭୁଜାଖିଆ ପୀର ବାବାଙ୍କର ଏଇ ଯେଉଁ ବାର୍ଷିକ ଉର୍ସ ଉତ୍ସବ, ଏ ଉର୍ସ ଉତ୍ସବରେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଯେଉଁ ଭିଡ଼ ଜମିଛି ଆପଣ ଦେଖୁଥିବେ।
ଯେ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଆସି ବାବାଙ୍କ ପାଖରେ ଯେଉଁ ଚାଦର ଅର୍ପଣ କରୁଛନ୍ତି ଏବଂ ଯେଉଁ ଶୁଦ୍ଧ ବସ୍ତ୍ର ପରିଧାନ କରି ସେମାନେ ଏଇ ଉର୍ସ ଉତ୍ସବ ପାଇଁ ଆସିଥାନ୍ତି ଏବଂ 3 ଦିନ ଧରି ଏଇ ଉର୍ସ ଉତ୍ସବ ଅନୁଷ୍ଠିତ ହୋଇଥାଏ।
ଏ ଉର୍ସ ଉତ୍ସବ ପାଇଁ ବର୍ତ୍ତମାନ ଉତ୍ସବ ମୁଖରିତ ଭୁଜାଖିଆ ପୀଠ ଏବଂ ଶ୍ରଦ୍ଧାଳୁମାନଙ୍କର ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୋଇଛି ସେମାନେ ପୀଠରେ ମୁଢ଼ି ଭୋଗ କରି ଚାଦର ଚଢ଼ାଇଛନ୍ତି।
28 ତାରିଖରୁ ଏଇ ଉର୍ସ।
ଗଜପତି ଜିଲ୍ଲା କାଶୀନଗର ତହସିଲ ସୀମାନ୍ତ ଅଞ୍ଚଳରେ ଆନ୍ଧ୍ର ବିନା ଅନୁମତିରେ ରାସ୍ତା ତିଆରି ଘଟଣା। ଜିଲ୍ଲାପାଳ ଅନୁପମ ସାହୁଙ୍କ ନିର୍ଦ୍ଦେଶରେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ରଞ୍ଜନ କୁମାର ବିଶ୍ୱାଳ ଏବଂ କାଶୀନଗର ତହସିଲଦାର ମନୋରଞ୍ଜନ ସାହୁ ଘଟଣାସ୍ଥଳରେ ପହଞ୍ଚି ଏହାକୁ ବନ୍ଦ କରାଇବା ସହିତ ମାପଚୁପ କରି ସୀମା ନିର୍ଦ୍ଧାରଣ କରିଥିଲେ। ସୀମାରେ ବାଡ଼ ପକାଇ ଏହାକୁ ମଧ୍ୟ ପ୍ରବେଶ କରିବା ପରେ କଟକଣା ଜାରି କରିଛନ୍ତି। ଆନ୍ଧ୍ର ମନଇଚ୍ଛା ସୀମାରେ ପ୍ରବେଶ କରି ରାସ୍ତା ନିର୍ମାଣ କରିବାକୁ ଦିଆଯିବ ନାହିଁ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଆନ୍ଧ୍ରର ତୁମୁରିପେଟାଠାରୁ ସୌରା ସିଧା ମଡ଼ଙ୍ଗ ଯାଏ କରାଯାଉଥିବା ରାସ୍ତା ନିର୍ମାଣରେ ଓଡ଼ିଶାର ବଡ଼ଖିଙ୍ଗା ଅଞ୍ଚଳର କିଛି ବେସରକାରୀ ଜମିକୁ ସରକାରଙ୍କ ବିନା ଅନୁମତିରେ ହଡ଼ପ କରିନେଇଥିଲା ଆନ୍ଧ୍ର। ଏହି ଖବର କିଛିଦିନ ତଳେ ଓଟିଭିରେ ପ୍ରସାରିତ ହୋଇଥିଲା। ତେବେ ବର୍ତ୍ତମାନ ପ୍ରଶାସନ ସଜାଗ ହେବା ସହିତ ବାଡ଼ ତିଆରି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
କଟକରେ ଜାଇକା କାମ ବେଳେ ଅଘଟଣ। ବକ୍ସି ବଜାରରେ ଡ୍ରେନ୍ ଖୋଳା ବେଳେ ଭୁଶୁଡ଼ି ପଡ଼ିଲା ଘର କାନ୍ଥ। ସେ କାନ୍ଥ ତଳେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବାର ଖବର ଆସୁଛି। ସେହିପରି ଅନ୍ୟ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। କଟକରୁ ଆସି ପହଞ୍ଚୁଛି ଏ ଖବର। କଟକରେ ଜାଇକା କାମ ବେଳେ ଅଘଟଣ ଜନିତ ଖବର ଆସି ପହଞ୍ଚୁଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଜାଇକା ଯନ୍ତ୍ରଣା କଟକବାସୀଙ୍କ ପାଇଁ କିଛି ନୂଆ ନୁହେଁ। ପ୍ରତି ମାସରେ ଏଭଳି ଘଟଣା ଆସେ ଏବଂ ଏହି ଘଟଣା ଉପନ୍ୟାସରେ ଆଜି ଆଉ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଅର୍ଥାତ୍ ଆଜି ମଧ୍ୟ ଜାଇକା ଘଟଣା ଜନିତ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଆହତ ହୋଇଛନ୍ତି। ପୁରା ଘଟଣା କ'ଣ ରହିଛି?
ଅପୂର୍ବ, ଦେଖନ୍ତୁ, ଜାଇକା କେବଳ ଯନ୍ତ୍ରଣା ଦେଉନି, ଜୀବନ ମଧ୍ୟ ନେଉଛି। କାହିଁକିନା ଅନେକ ସମୟରେ ଆମେ ମଧ୍ୟ ଖବର ପ୍ରସାରଣ କରିଛୁ, ଯେତେବେଳେ ଜାଇକା ଦ୍ୱାରା ଅଘଟଣ ହେଇଛି କଟକବାସୀଙ୍କର ଅନେକ ସ୍ଥାନରେ ଦେଖିବା, ଯେତେବେଳେ ଯେଉଁ ଯେଉଁ ସ୍ଥାନରେ କାମ ଚାଲିଛି ଅନେକ ବିପଦପୂର୍ଣ୍ଣ ହୋଇପଡ଼ିଛି ଏବଂ ସେଠାରେ ମଧ୍ୟ କିଛି ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ଏ ସଂଖ୍ୟା ତ ହିସାବ କଲେ ଅନେକ ହେବ, କିନ୍ତୁ ଆଜି ଦୁଇ ଜଣ ଶ୍ରମିକ ଯେତେବେଳେ କାମ କରୁଥିଲେ କଟକ ବକ୍ସିବଜାର ଅଞ୍ଚଳରେ, ବାରପଥର ଅଞ୍ଚଳରେ, ସେଇଠି ଏହି ଦୁର୍ଘଟଣା ଘଟିଛି। ହଠାତ୍ ମାଟି ଧସି ହେଇଯାଇଥିଲା ଏବଂ ଦୁଇ ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ତାଙ୍କୁ ଏସ୍ସିବି ଅଣାଯାଇଥିଲା। ଏସ୍ସିବିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି, ତାଙ୍କ ଘର କେରଳ, ଏବଂ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି, ବର୍ତ୍ତମାନ ସେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିବା ଯାହା ଜଣାପଡ଼ିଛି। ତେବେ କର୍ତ୍ତୃପକ୍ଷ ଯାହା ଆମେ ତାଙ୍କୁ ପଚାରିଥିଲୁ ଯେ ଜାଇକାର କର୍ତ୍ତୃପକ୍ଷ ଯିଏ ଥିଲେ, ତାନ୍ତିଆ କନଷ୍ଟ୍ରକ୍ସନ ଯେଉଁ କମ୍ପାନୀ କାମ ନେଇଛି, ତାଙ୍କର ଯିଏ ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ ତାଙ୍କୁ ଆମେ ପଚାରିଥିଲୁ, ସେ କହିଥିଲେ କି ସବୁ ପ୍ରକାର ସେଫ୍ଟି ମେଜର ନିଆଯାଇଥିଲା, କିନ୍ତୁ ହଠାତ୍ ମାଟି ଧସିବା ଫଳରେ ସେମାନେ ଦୁଇ ଜଣ ଶ୍ରମିକ ତଳକୁ ଦବି ଯାଇଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ଘଟି, ଜଣଙ୍କର ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଥିଲେ, ତାଙ୍କୁ ଏସ୍ସିବି ଆଣିବା ସମୟରେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଅନ୍ୟ ଜଣଙ୍କ ଚିକିତ୍ସା ଜାରି ରହିଛି ଏବଂ ତାଙ୍କ ପରିବାର ସହିତ ମଧ୍ୟ ଯେଉଁ ବ୍ୟକ୍ତି ଜଣଙ୍କ ମୃତ୍ୟୁ ଘଟିଛି ତାଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଛି। ତାଙ୍କ ଘର କେରଳରେ, ତାଙ୍କ ପରିବାର ପକ୍ଷ ଲୋକଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଗଲାଣି, ତାଙ୍କ ପରିବାର ଲୋକ ମଧ୍ୟ ଆସିବେ, ତେବେ ତାଙ୍କୁ ମଧ୍ୟ କ୍ଷତିପୂର୍ଣ୍ଣ ଦିଆଯିବ ବୋଲି ସେ କହିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଜାଇକାର ବେପାରୁଆ କାମ ଅନେକ ସମୟରେ ନଜିର ରହିଛି। ଏ ସମ୍ପର୍କରେ ଆମେ ମଧ୍ୟ ବାରମ୍ବାର ଖବର ପ୍ରସାରଣ କଲୁଣି। କିଛି ଦିନ ପୂର୍ବେ ଗୋଟେ ଟ୍ରାକ୍ଟର ଓଲଟି ମଧ୍ୟ ଜୋବ୍ରା ଅଞ୍ଚଳରେ ଗୋଟେ ଯୁବକର, ଗୋଟେ ଶିଶୁର ମୃତ୍ୟୁ ଘଟିଥିଲା। ଏହା ପୂର୍ବରୁ କଲ୍ୟାଣନଗର ଅଞ୍ଚଳରେ ମଧ୍ୟ ଏକ ଅଘଟଣ ଦେଖିବାକୁ ମିଳିଥିଲା, ସେଠି ମଧ୍ୟ ଗୋଟେ ସ୍କୁଲ ଛାତ୍ରର ମୃତ୍ୟୁ ଘଟିଥିଲା। ଏଭଳି ଅନେକ ନଜିର ରହିଛି। ଜାଇକା ଯେତେବେଳେ କାମ କରୁଛି, ଏନେଇ ଅନେକ ତାଗିଦ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆରଡିସି ମଧ୍ୟ ଘନ ଘନ ବୈଠକ କରିଥିଲେ, ତେବେ ସବୁ କିଛି ଫେଲ୍ ମାରିଛି ଏବଂ ଜାଇକାକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ସମୟରେ ସମ୍ଭବପର ହୋଇପାରୁନାହିଁ ବୋଧେ ହୁଏ, ଏଇଆ ମାନିବାକୁ ହେବ। ଅପୂର୍ବ,
ତେବେ ଦେବାଶିଷ, ଆଜି କେତେବେଳେ ଘଟିଥିଲା ଏ ଅଘଟଣ ଏବଂ ସମ୍ପୃକ୍ତ ଅଞ୍ଚଳରେ କେତେ ସଂଖ୍ୟକ ଶ୍ରମିକ କାମ କରୁଥିଲେ ଠିକ୍ ସେହି ସମୟରେ?
ଦେଖନ୍ତୁ, ଏ ଅଘଟଣ ଠିକ୍ 4ଟାରୁ 4:30 ସମୟରେ ଘଟିଛି, ଯାହା ଅଧିକାରୀମାନେ କହିଛନ୍ତି, ଜାଇକାର ଯେଉଁ କର୍ତ୍ତୃପକ୍ଷ ଥିଲେ, ଏବଂ ସେଠାରେ 10ରୁ 12 ଜଣ ଶ୍ରମିକ କାମ କରୁଥିଲେ। ହଠାତ୍ ମାଟି ଧସି ହୋଇଯାଇଥିଲା, ଏଇ ଦୁଇ ଜଣ ଶ୍ରମିକ ଦବି ଯାଇଥିଲେ ଭିତରକୁ ଏବଂ ତାପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ଉଦ୍ଧାର କରିବା ସମୟରେ ବିଳମ୍ବ ହୋଇଥିଲା ଏବଂ ତାପରେ ହିଁ ତାଙ୍କର ଯେତେବେଳେ ଆଣିବା ସମୟରେ ରାସ୍ତାରେ ହିଁ ତାଙ୍କର ଜଣଙ୍କର ଶ୍ରମିକର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ତାକୁ ବର୍ତ୍ତମାନ ତ ଏସ୍ସିବିରେ ଭର୍ତ୍ତି କରାଯାଇଛି, ତାଙ୍କ ଅବସ୍ଥା ମଧ୍ୟ ଠିକ୍ ନଥିବା ଯାହା ଜଣାପଡ଼ିଛି। ତେବେ ଆଶା କରାଯାଉଛି ତାଙ୍କୁ ମଧ୍ୟ ଡାକ୍ତରୀ ଚିକିତ୍ସା ଚାଲିଛି ଏବଂ ଆଶା କରାଯାଉଛି ସେ ମଧ୍ୟ ସୁସ୍ଥ ହେବେ ବୋଲି। କିନ୍ତୁ ଏ ଘଟଣା ନିଶ୍ଚିତ ଭାବେ ଅପୂର୍ବ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ଯେତେବେଳେ କାମ କରୁଛନ୍ତି ଶ୍ରମିକମାନେ, ତାଙ୍କ ପାଇଁ ଯାହା ସେଫ୍ଟି ମେଜରମେଣ୍ଟ ନେବା କଥା ତାହା କର୍ତ୍ତୃପକ୍ଷ ନେଇଥିଲେ ତ? କାହିଁକିନା ବାରମ୍ବାର ଏଭଳି ଅଘଟଣ ଘଟୁଛି। କେବଳ ଆଜି ତ ଯଦିଓ ଶ୍ରମିକମାନଙ୍କର ମୃତ୍ୟୁ ଘଟିଛି, ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି, ଅନେକ ସମୟରେ ନଜିର ରହିଛି ଲୋକମାନେ ମଧ୍ୟ ସେଇ ଗାତରେ ପଡ଼ୁଛନ୍ତି, କେତେବେଳେ ଜୀବନ ଯାଉଛି। ଏ ସମସ୍ୟା କଟକ ସହର ପାଇଁ ନୀତିଦିନିଆ ହେଇଗଲାଣି। ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱର ସହ ଏ ଘଟଣାକୁ ନେବାର ଆବଶ୍ୟକତା ରହିଛି ଏବଂ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସାଧାରଣରେ ଦାବି ହେଇଛି। ଅପୂର୍ବ।
ଓକେ, ବହୁତ ଧନ୍ୟବାଦ ଦେବାଶିଷ। କଟକରେ ଜାଇକା ଉପନ୍ୟାସରେ ଯୋଡ଼ି ହୋଇଛି ଯନ୍ତ୍ରଣାର ଆଉ ଏକ ଅଧ୍ୟାୟ। କଟକରେ ଜାଇକା କାମ ବେଳେ ଅଘଟଣ। ବକ୍ସି ବଜାରରେ ଡ୍ରେନ୍ ଖୋଳା ବେଳେ ଭୁଶୁଡ଼ି ପଡ଼ିଲା ଘର କାନ୍ଥ। ସେହି କାନ୍ଥ ତଳେ ଚାପି ହୋଇ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ରାଉରକେଲା ଜଲଦାଠାରେ ବେଆଇନ ଖାଦାନରେ ବ୍ଲାଷ୍ଟିଂ ବେଳେ ଅଘଟଣ। ଏଥିରେ ଦୁଇ ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ମୃତକ ହେଲେ ରାମପ୍ରସାଦ ଲାହୋର ଏବଂ ବିୱାଫ ସମାସୀ। ସୂଚନା ଅନୁସାରେ ଏ ବ୍ଲକ ମୁଣ୍ଡା ବସ୍ତିରେ ଥିବା ବେଆଇନ ଖାଦାନରେ ବ୍ଲାଷ୍ଟିଂ କରାଯାଉଥିଲା। ଏହି ସମୟରେ ପଥର ଏବଂ ମାଟି ଅତଡ଼ା ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣ ଶ୍ରମିକ ପ୍ରାଣ ହରାଇଥିଲେ। ଗୁରୁତର ଦୁଇ ଜଣଙ୍କୁ ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିରେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ସେପଟେ ଘଟଣା ପରେ ବେଆଇନ ଖାଦାନ ଚଲାଉଥିବା ଖଣି ମାଲିକ ଫେରାର ହୋଇଯାଇଛନ୍ତି। ସେପରି ବେଆଇନ ଖାଦାନ ଉପରେ ଚଢ଼ାଉ କରାଯାଉଛି। ତେବେ ଅଧିକାଂଶ ଖାଦାନ ଜଙ୍ଗଲ ବିଭାଗ ଅଧୀନରେ ରହିଥିବାରୁ ବିଶେଷ ପଦକ୍ଷେପ ନିଆଯାଇ ପାରୁନଥିବା ଉପଜିଲ୍ଲାପାଳ କହିଛନ୍ତି। ଏନେଇ ଜଙ୍ଗଲ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେ କଧାନରୁ କାମ କରୁଥିଲେ, ହେଲେ ସେ ସାଇଡ଼ରୁ ମୁଁ ଏ ସାଇଡ଼୍ ଥିଲି, ସେଇ ଦୁଇ ଜଣ ସେଇ ସାଇଡ଼୍ ଥିଲେ। ହେଲେ ଉପରୁ ମାଟି ପଡ଼ିଲା, ହେଲେ ତାଙ୍କ ଉପରେ ପଡ଼ିଗଲା, ମୋତେ ବି ବାଜିଦେଲା ଯେ ମୁଁ ସାଇଡ଼୍ ହେଇଗଲି ଟିକେ।
ଫରେଷ୍ଟ ଏରିଆରେ କିଛି କିଛି ଚାଲୁଛି, ମଝିରେ ମଝିରେ ଆମେ ରେଡ୍ ବି କରୁଛୁ। ଯେହେତୁ ନିୟର ବାଇ କ୍ରସର୍ସ ଅଛି, କ୍ରସରରେ ସେମାନେ ସେଇଠି କଞ୍ଜୁମ୍ କରୁଛନ୍ତି। କିନ୍ତୁ ପ୍ରାୟ ଟାଇମ୍ ତହସିଲଦାର ରେଡ୍ କରୁଛନ୍ତି ଏବଂ ବିଗତ ସପ୍ତାହେ ଭିତରେ ଆମେ ପ୍ରାୟ 2.5 ଲକ୍ଷ ଟଙ୍କା କଲେକ୍ସନ୍ କରୁଛୁ ସେଇ କଲେକ୍ସନ୍ କରିକି। ଯେହେତୁ ସେଇଟା ବାହାରକୁ ଟ୍ରାନ୍ସପୋର୍ଟ ହେଉନି, ଆମେ ଜାଣିପାରୁନୁ। ଆଉ କ୍ୱାରିରେ ସବୁବେଳେ ୱାନ୍ ନାହିଁ, ଯେତେବେଳେ ବ୍ଲାଷ୍ଟିଂ ହେଉଛି ସେତେବେଳେ ଆମେ ଖବର ପାଉଛୁ, ସବୁବେଳେ ବ୍ଲାଷ୍ଟିଂ ହେଉନି, କିନ୍ତୁ ରେଗୁଲାର ରେଡ୍ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ରେଡ୍ କରିବୁ। ଏବଂ କ୍ରସର ୟୁନିଟ୍ ଗୁଡ଼ା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ନେଇକି ଦେଖିବୁ ମ୍ୟାଟେରିଆଲ୍ କେଉଁଠୁ ଆଣୁଛନ୍ତି।
ଆସନ୍ତା 4 ତାରିଖରେ ହେବ ରତ୍ନଭଣ୍ଡାର ଯାଞ୍ଚ। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପ୍ରସଙ୍ଗରେ ହାଇକୋର୍ଟରେ ଜଣାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏହା ସହିତ ଜଗମୋହନ ମରାମତି ପ୍ରସଙ୍ଗରେ ମଧ୍ୟ ପରାମର୍ଶ ଦେଇଛନ୍ତି ହାଇକୋର୍ଟ। କେବେ ଓ କିପରି ଜଗମୋହନ ମରାମତି ହେବ ଏନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ ବୋଲି କହିଛନ୍ତି। ଜଗମୋହନ ସମ୍ପର୍କରେ ସତ୍ୟପାଠ ଦାଖଲ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବସାଧାରଣଙ୍କ ପାଇଁ କେବେ ଖୋଲାଯିବ ତାହା ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 5 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନ୍ୟପଟେ ଆଜି ବସୁଛି ଛତିଶା ନିଯୋଗ ବୈଠକ। ରତ୍ନଭଣ୍ଡାରରେ କେବେ ପ୍ରବେଶ କରାଯିବ ସେ ନେଇ ତାରିଖ ନିର୍ଦ୍ଧାରଣ ସହିତ ତା ଭିତରକୁ କିଏ ପ୍ରବେଶ କରିବେ ସେ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେପରି ରତ୍ନଭଣ୍ଡାର ଯାଞ୍ଚର ଭିଡିଓଗ୍ରାଫି ମଧ୍ୟ କରାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କ ଆଇନ ବିଭାଗ ଅନୁମତି ଦେବା ପରେ ନିର୍ଦ୍ଧାରିତ ହୋଇଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି। ରତ୍ନଭଣ୍ଡାର ଯାଞ୍ଚ ବେଳେ କାନ୍ଥ ଓ ଛାତ ବ୍ୟତୀତ ଅନ୍ୟ କୌଣସି ଜିନିଷକୁ ଛୁଇଁବାକୁ ମନା ବୋଲି ନିଷ୍ପତ୍ତି ହୋଇଛି। ପ୍ରବେଶ କରୁଥିବା ସମସ୍ତ ବ୍ୟକ୍ତିଙ୍କ ସ୍କାନିଂ କରାଯାଇ ସେମାନେ ଯେପରି କୌଣସି ଧାତବ କିମ୍ବା ବୈଦ୍ୟୁତିକ ସାମଗ୍ରୀ ନ ନେବେ ତାହାର ଯାଞ୍ଚ ହେବ। ଏପରିକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଗାମୁଛା ଦିଆଯିବ ଓ ସେମାନେ ତାହାକୁ ପିନ୍ଧି ରତ୍ନଭଣ୍ଡାରରେ ପ୍ରବେଶ କରିବେ। ସେମାନଙ୍କ ସାଙ୍ଗରେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ମଧ୍ୟ ଯିବ ବୋଲି ସୂଚନା ମିଳିଛି। ପୁରୀ ଓ ଶ୍ରୀମନ୍ଦିରର ଉନ୍ନତିକରଣ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ, ଉତ୍ତର ଦକ୍ଷିଣ ଓ ଏମାର ମଠର ଉନ୍ନତିକରଣ, ଶ୍ରୀଗୁଣ୍ଡିଚା ମନ୍ଦିରର ଉନ୍ନତି, ଶ୍ରୀମନ୍ଦିର ଭିତର ବେଢ଼ାର ସ୍କନ୍ଦ ପୁରାଣ ସମ୍ପର୍କିତ ଚିତ୍ର, ବାହାର ବେଢ଼ାରେ ଜଗନ୍ନାଥଙ୍କୁ ନେଇ ଓଡ଼ିଶା ଇତିହାସ ଚିତ୍ର, ଜଗନ୍ନାଥ ବଲ୍ଲଭ ମଠର ଉନ୍ନତି, ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ, ଅଠରନଳାର ଉନ୍ନତିକରଣ ଏବଂ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ତଥା ଗରିବ ସେବକଙ୍କ ପାଇଁ କଲୋନୀ ସମ୍ପର୍କିତ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଦିବ୍ୟସିଂହ ଦେବ କହିଛନ୍ତି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ କନଫରେନ୍ସ ଗୃହରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ପୁରୀ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା, ଆଇନ ମନ୍ତ୍ରୀ ପ୍ରତାପ ଜେନା, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଉନ୍ନୟନ କମିଶନର ଆର୍ ବାଲକୃଷ୍ଣଙ୍କ ସମେତ ଆଇନ ସଚିବ ଓ ପୂର୍ତ୍ତ ସଚିବ ପ୍ରମୁଖ ଯୋଗ ଦେଇଥିଲେ।
ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ପୁରୀ ଶ୍ରୀକ୍ଷେତ୍ର ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କେତୋଟି ଯୋଜନା ଆପ୍ରୁଭ୍ କରିଛନ୍ତି। ଆଉ ସେଇ ଯୋଜନା ଭିତରୁ 5ଟି ଯୋଜନା ଆମେ ମୁଖ୍ୟମନ୍ତ୍ରୀଙ୍କର ସମ୍ମୁଖରେ ଉପସ୍ଥାପନା କଲୁ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କଲୁ। ଗୋଟେ ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଡେଭଲପମେଣ୍ଟ ହେଇପାରିବ ତାର ଯୋଜନା।
ସେଥିରେ ଆମର ଯେଉଁ ତିନୋଟି ମୁଖ୍ୟ ମଠ ଅଛନ୍ତି, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ, ଏହାର ପୁନରୁଦ୍ଧାର ଏବଂ ଆମର ଯେଉଁ ଉଦ୍ଦେଶ୍ୟରେ ମଠମାନେ ସ୍ଥାପନା ହେଇଛନ୍ତି ସେ ଉଦ୍ଦେଶ୍ୟ କେମିତି ପୂର୍ତ୍ତି ହେବ, ଜଗନ୍ନାଥ ସଂସ୍କୃତିର କେମିତି ଉତ୍ତମ ପ୍ରଚାର ହେବ ଆଉ ଭକ୍ତମାନଙ୍କ କେମିତି ସୁବିଧା ହେବ। ତେଣୁ ଏଇଟା ଶ୍ରୀମନ୍ଦିର ପରିକ୍ରମା ନାଁରେ ଏଇ ପ୍ରକଳ୍ପଟାକୁ ଆମର ମ୍ୟାନେଜିଂ କମିଟି ଅନୁମତି ଦେଇଛନ୍ତି, ସରକାରଙ୍କ ପାଖରେ ବର୍ତ୍ତମାନ ଏ ବିଚାରାଧୀନ ଅଛି। ଦ୍ୱିତୀୟ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର, ଯେଉଁଟା ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ସ୍ଥାନ, ତାର ଡେଭଲପମେଣ୍ଟ ଏବଂ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ବିଭିନ୍ନ ସେଠି ଯୋଜନା କରାଯାଇଛି।
ସେପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ପରେ ସଚିବାଳୟ ପରିବହନ ବିଭାଗରେ ଥିବା ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହି ସମୟରେ ତାଙ୍କ ସହିତ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀ ପ୍ରଶ୍ନପତ୍ର ଲିକ୍ ଘଟଣା ପ୍ରତିବାଦରେ ଭୁବନେଶ୍ୱରରେ ସିବିଏସ୍ଇ ଅଫିସ ଘେରାଉ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପୁଣି ଥରେ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରିବା ସହିତ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ଇସ୍ତଫା ଦାବି କରାଯାଇଛି। ଭୁବନେଶ୍ୱରସ୍ଥିତ ସିବିଆଇ ଆଞ୍ଚଳିକ କାର୍ଯ୍ୟାଳୟ ଆଗରେ ଦଳ ବିକ୍ଷୋଭ ପ୍ରଦର୍ଶନ କରିଛି। ଓଡ଼ିଶା ଅଭିଭାବକ ମହାସଂଘ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛି। କେବଳ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସ୍ଥାନରେ ଅର୍ଥାତ୍ ଦିଲ୍ଲୀରେ ପୁଣି ପରୀକ୍ଷା କରାଯାଉ ଏବଂ ଅନ୍ୟ ସ୍ଥାନରେ ଦ୍ୱିତୀୟ ଥର ପରୀକ୍ଷା ନ ହେଉ ବୋଲି ସଂଘ ଦାବି କରିଛି।
ମ୍ୟାଥମେଟିକ୍ସ ଆଉ ଇକୋନୋମିକ୍ସ ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ଯେଉଁ ଲିକ୍ ହେଇଛି ଏବଂ ଆଉ ଥରେ ତାପରେ ଯେଉଁ ଏକ୍ଜାମିନେସନ୍ କରିବା ପାଇଁ ଯେଉଁ ପ୍ରସ୍ତାବ ଯେଉଁ ଦେଇଛନ୍ତି CBSE, ୟାକୁ ଅଭିଭାବକ ମହାସଂଘ ପକ୍ଷରୁ ଆମେ ଦୃଢ଼ ନିନ୍ଦା କରୁଛୁ। ଦିଲ୍ଲୀରେ ଯେତେବେଳେ ପରୀକ୍ଷା ସରିବାର ଅଧଘଣ୍ଟା ଆଗରୁ ଲିକ୍ ହେଲା, କାହିଁକି ସମଗ୍ର ଭାରତବର୍ଷରେ ପାଖାପାଖି 30-40 ଲକ୍ଷ ପିଲା ତାକୁ ସେମାନେ କାହିଁକି ସଫର ହେବେ, ଏଇ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଛୁ।
ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଥିଲେ ଯେ ଚାପମୁକ୍ତ ହେଇକି, ଷ୍ଟ୍ରେସ୍ ଫ୍ରି ହେଇକି ଆପଣ ପରୀକ୍ଷାକୁ ଉତ୍ସବ ଭଳିଆ ପାଳନ କରନ୍ତୁ। ଆଜି କିନ୍ତୁ ଉତ୍ସବ ଅବସାଦରେ ପରିଣତ ହେଇଛି। ତ ଏବଂ ମାନବ ସମ୍ବଳ ବିକାଶ ବିଭାଗ ଏବଂ ତାଙ୍କ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ତାର ଫେଲ୍ କରିଛନ୍ତି। ପ୍ରକାଶ ଜାଭଡେକର ତୁରନ୍ତ ଇସ୍ତଫା ଦିଅନ୍ତୁ।
ଭାରତବର୍ଷ ଆଜି ଉତ୍ତର ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମୁଖକୁ ଆସନ୍ତୁ ଏବଂ ଯେଉଁ ଭବିଷ୍ୟତ ରହିଛି ଛାତ୍ରଛାତ୍ରୀମାନଙ୍କ ଜଡ଼ିତ ହୋଇ ତାର ଉତ୍ତରଦାୟିତ୍ୱ ଗ୍ରହଣ କରନ୍ତୁ ଏବଂ ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ପ୍ରସଙ୍ଗକୁ ହାଇକୋର୍ଟ ବାର ଆସୋସିଏସନର ନିନ୍ଦା। ଏହାର ପ୍ରତିବାଦରେ ଆଜି ଅପରାହ୍ନରୁ କାଲି ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଆସୋସିଏସନ। ଏନେଇ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ଡକାଯାଇଥିଲା। ବିରୋଧୀ ଦଳଙ୍କ ପକ୍ଷରୁ ଅଣାଯାଇଥିବା ମହାଅଭିଯୋଗ ପ୍ରସଙ୍ଗକୁ ସେମାନେ ବା ସଦସ୍ୟମାନେ ନିନ୍ଦା କରିଛନ୍ତି। ସେପଟେ ରାଜ୍ୟର ସମସ୍ତ ଆସୋସିଏସନ ଏହି ବନ୍ଦକୁ ସମର୍ଥନ କରିବେ ବୋଲି ଆଇନଜୀବୀମାନେ ଆଶା ରଖିଛନ୍ତି।
ଚିଫ୍ ଜଷ୍ଟିସ୍ଙ୍କ ଏଗେନ୍ଷ୍ଟରେ ଯେଉଁ ମହାଭିଯୋଗ ଆସିଛି, ତ ତାକୁ ଆମେ ନିନ୍ଦା ପ୍ରସ୍ତାବ କଲୁ। ତେଣୁ ଆସନ୍ତା ଶୁକ୍ରବାରଟା ଗୋଟେ ଦିନ ପାଇଁ ବନ୍ଦ ରହୁଛି ଏବଂ ଆମେ ମଧ୍ୟ ଅପିଲ କରୁଛୁ ଯେ ଚିଫ୍ ଜଷ୍ଟିସ୍ ଇଣ୍ଡିଆଙ୍କ ଏଗେନଷ୍ଟରେ ଗୋଟେ ଷ୍ଟାଚ୍ୟୁଟାରୀ ବଡି, କନଷ୍ଟିଟ୍ୟୁସନାଲ ବଡି ଏଗେନଷ୍ଟରେ ଯେଉଁ ପ୍ରକାର ମହାଭିଯୋଗ ଆସୁଛି, ତ ଆମେ ଓଡ଼ିଶାର ସମସ୍ତ ନିମ୍ନ ଅଦାଲତ ବାରମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ସେ ଆସନ୍ତାକାଲି ଗୋଟେ ଦିନ ପାଇଁ ମଧ୍ୟ ଆମ ସହିତ ସାମିଲ ହୁଅନ୍ତୁ।
ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଓ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟ। ଘୋଷଣାର 4 ବର୍ଷ ପରେ ବି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ଦିଲ୍ଲୀପ ଅସନ୍ତୋଷ ପ୍ରକାଶ କରିବା ସହିତ 3 ପୃଷ୍ଠା ସମ୍ବଳିତ ଏକ ଚିଠି ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଛନ୍ତି। ଏଥିସହିତ ନିର୍ବାଚନ ପ୍ରଚାର ବେଳେ ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନେଇ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ବିଧାୟକ ଚିଠି ମାଧ୍ୟମରେ ମନେ ପକାଇ ଦେଇଛନ୍ତି। ଏ ଦିଗରେ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ବରଂ ଆଇଜିଏଚ୍ରୁ ଅନେକ ଡାକ୍ତର ଚାଲିଗଲେଣି ବୋଲି ସେ ଦର୍ଶାଇଛନ୍ତି। ସେହିପରି ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁର ବି କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ରାଜ୍ୟ ସରକାର ତାଙ୍କ ପକ୍ଷରୁ ସବୁ କ୍ଲିୟରାନ୍ସ ଦେଇସାରିଛନ୍ତି। ତେବେ କେହି ଜଣେ କ୍ଷମତାଶାଳୀ ବାଧା ସୃଷ୍ଟି କରୁଥିବା ଲୋକଙ୍କ ଧାରଣା ହେଉଥିବା ଚିଠିରେ ଦର୍ଶାଇଛନ୍ତି ଦିଲ୍ଲୀପ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଓ ଅବିଶ୍ୱାସ ପ୍ରକାଶ ପାଇଲାଣି ବୋଲି ଦିଲ୍ଲୀପ ଚିଠିରେ ଉଲ୍ଲେଖ କରିଛନ୍ତି।
ମୁଁ ଆଗରୁ କହିଛି, 7 ଥର ଯାଇକି ପ୍ରାଇମ୍ ମିନିଷ୍ଟରଙ୍କୁ ଦେଖା କରିକି ଆସିଛି ବ୍ରିଜ୍ ଆଉ ଆ ଉପରେ କହିକି, କିନ୍ତୁ ଦୁଃଖର କଥା ଏପର୍ଯ୍ୟନ୍ତ କିଛି ହେଇନି। ତାପରେ କଥା କହିଲେ ଯେ ଇଏ କ୍ଲିୟରେନ୍ସ ମିଳିନାହିଁ, ଫରେଷ୍ଟ କ୍ଲିୟରେନ୍ସ ମିଳିନାହିଁ ବୋଲି। ତା ପାଇଁ ବି ଆମେ ଯାଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ଟେକଅପ୍ କଲୁ, କିନ୍ତୁ ଫରେଷ୍ଟ କ୍ଲିୟରେନ୍ସ ସାଙ୍ଗରେ ବ୍ରିଜ୍ର କିଛି ନଥିଲା। ବ୍ରିଜ୍ଟା ଇଣ୍ଡିପେଣ୍ଡେଣ୍ଟଲି ସେ କରିପାରିଥାନ୍ତେ। ଗଡ଼କରୀଜୀଙ୍କୁ ବି ଦେଖା କରିକି ଆସିଥିଲି। ସେ ଏବେ କହୁଛନ୍ତି ଯେ ଆମେ ଏପ୍ରିଲ ମାସ ଭିତରେ, ଏପ୍ରିଲ ଭିତରେ ଆରମ୍ଭ କରିବୁ।
ସେଟା ସବୁ ଆପଣଙ୍କର ଯେଉଁ ନିୟମ କାନୁନ ଅନୁସାରେ ଚାଲୁଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ ଡେରି କଲେ, ତେଣୁକରି ସେଇଟା କାମଟା ଟିକେ ଡେରି ହେଇଯାଇଛି। କିନ୍ତୁ ଏବେ ମୋତେ ଲାଗୁଛି ଏପ୍ରିଲ ମାସ ସୁଦ୍ଧା ସେ ସବୁ ଫର୍ମାଲିଟିଜ୍ କମ୍ପ୍ଲିଟ୍ ହେଇକରି କାମ ଆରମ୍ଭ ହେବ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଉରକେଲାର ପୂର୍ବତନ ବିଧାୟକ ଶାରଦା ପ୍ରସାଦ ନାୟକ।
ବାରମ୍ବାର ଇଏ କଲେ, ବିଜୁ ଜନତା ଦଳ ତା ପାଇଁ ଆନ୍ଦୋଳନ କରିଥିଲା, ଅନେକ ସଂଗଠନ ମଧ୍ୟ ଯୋଗ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କତିକି ଇରେସ୍ପେକ୍ଟିଭ ଅଫ୍ ପାର୍ଟି ଲାଇନ୍ ରାଉରକେଲାର ଅନେକ ସଂଗଠନ ଯାଇକି ଏକଥା ଜଣେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠିଟେ ଲେଖିଥିଲେ ଯେ ଆପଣ ଯଦି କରିନପାରିବ କେନ୍ଦ୍ର ସରକାର ତାହେଲେ କହୁ, ଏବଂ ତାର ଉତ୍ତର ମଧ୍ୟ ରାଜ୍ୟ ସରକାର ପାଇଲେ ନାହିଁ। ଏବଂ ବିଭିନ୍ନ ଯେଉଁ ଆଳ ଦେଖାଉଛନ୍ତି ସିଏ ହେଉଛି ବିଲକୁଲ ଆପଣଙ୍କର ଧର୍ମକୁ ଆଖିଠାର ଭଳିଆ।